ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ନେଇକି ଆସିଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ଶୁଣିବା, ବିଦ୍ୟା ଠାରୁ ବୁଦ୍ଧି ବଡ଼। ଚାଲନ୍ତୁ, ଏଇ ଷ୍ଟୋରିର ବହୁତ ଶିକ୍ଷଣୀୟ ଷ୍ଟୋରିଟେ, ମୋଟିଭେସନ୍ ଷ୍ଟୋରିଟେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଷ୍ଟୋରିଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଷ୍ଟୋରିଟା। ଚାଲନ୍ତୁ ଶୁଣିବା, ବିଦ୍ୟା ଠାରୁ ବୁଦ୍ଧି ବଡ଼। ନୁନ୍ଦର ବୋଲି ଗୋଟିଏ ଗ୍ରାମ ଥିଲା। ସେଇ ଗ୍ରାମଟି ବ୍ରାହ୍ମଣ ଶାସନିଆ ପଣ୍ଡା ବ୍ରାହ୍ମଣମାନେ ବାସ କରନ୍ତି। ସେଇ ଗ୍ରାମର ଚାରିଜଣ ଅତି ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ସିନା ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ହେଲେ ବୁଦ୍ଧି ତାଙ୍କର କମ୍ ଥିଲା। ଏମିତି ଦିନେ ଚାରି ସାଙ୍ଗଯାକ ବିଚାର କଲେ ଯେ ଆମେ ଆଉ ଏ ଗ୍ରାମରେ ରହି କ'ଣ କରିବା? ଉପାସ ଭୋକରେ ସମୟ ବିତାଇବା ଠାରୁ ଚାଲ ଆମେ ଚାରିଜଣ ଯାକ ବିଦେଶ ଯାଇ କିଛି ଧନ ରୋଜଗାର କରିବା। ଏହିପରି ବିଚାର ବିମର୍ଶ ଚାରିଜଣଙ୍କ ମଧ୍ୟରେ ହେଲା। ସେମାନେ ସାଥୀ ହୋଇ ବିଦେଶ ବାହାରିଲେ। ଚାଲିବା ମାର୍ଗରେ ଅନେକ ସାଙ୍ଗ ଜଣକ ପଛରେ ପଡ଼ିଯାଇଥିବା ଦେଖି ତିନି ପଣ୍ଡିତ ସାଙ୍ଗ ବିଚାର କଲେ, ସେଇଟାର ତ ଶାସ୍ତ୍ରରେ ପାଣ୍ଡିତ୍ୟ ନାହିଁ, ହେଲେ ଆମ ତିନି ଜଣଙ୍କ ପାଣ୍ଡିତ୍ୟ ବଳରେ ସେ ରୋଜଗାର କରିବ। ହେଲେ ଆମେ ଅଯଥାରେ କାହିଁକି ତାକୁ ଧନ ଦେବା? ସେମାନଙ୍କ ମଧ୍ୟରୁ ଜଣେ ଥାଇ କହିଲା, ଆରେ ସେ ଦୂରର କଥା, ଆଗେ ଆମେ କି ରୋଜଗାର କରୁଛେ ଦେଖ, ତାପରେ ଯାଇ ସିନା ଅନ୍ୟ କଥା। ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ତ ଶାସ୍ତ୍ରରେ ବିରୋଧ ବୋଲି ଜାଣ। ତେବେ ସେ ଯେତେ ହେଲେ ଆମର ସାଙ୍ଗ, ତା ପ୍ରତି ଏପରି ଅନ୍ୟାୟ କରିବା ଅପେକ୍ଷା ତାକୁ ବରଂ ଦୂରେଇ ଦେବା ଉଚିତ। ଆମେ ତ ତାହା କରିନାହାନ୍ତି। ଏମିତି ଥିଲା ଷ୍ଟୋରିଟା। ଚାଲନ୍ତୁ ତାପରେ କ'ଣ ହେଉଛି ଦେଖିବା। ଏହିପରି କଥାବାର୍ତ୍ତା ମଧ୍ୟରେ ସେମାନେ ଅନେକ ମାର୍ଗ ଅତିକ୍ରମ କରିଥାନ୍ତି। ମାର୍ଗ ମଧ୍ୟରେ ସେମାନେ ଗୋଟିଏ ସିଂହର ଅସ୍ଥିଗୁଡ଼ିକ ଦେଖି ନିଜର ଶାସ୍ତ୍ରର କରାମତିକୁ ପ୍ରମାଣ କରିବାକୁ ଯାଇ ହାଡ଼ଗୁଡ଼ିକୁ ଖଞ୍ଜି ଏକାଠି କରିଦେଲେ। ତାପରେ ସେମାନଙ୍କ ମଧ୍ୟରେ ଜଣେ ସାଙ୍ଗ ଥିଲା, ସେଇ ଅସ୍ଥିଗୁଡ଼ିକ ଉପରେ ସିଂହର ଛାଲଟିକୁ ପିନ୍ଧାଇ ଦେଲା। ତାଙ୍କ ମଧ୍ୟରେ ଆଉ ଯେଉଁ ସାଙ୍ଗ ଜଣକ ଥିଲା, ସେ କହିଲା, ଦେଖ, ମୁଁ ମୋର ବିଦ୍ୟା ବଳରେ ସିଂହକୁ ଜୀବଦାନ ଦେଇଦେବି। ସମସ୍ତଙ୍କ ସହିତ ଥାଇ ଏ ସମସ୍ତ କଥାକୁ ଚତୁର୍ଥ ସାଙ୍ଗଟି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ କହିଲା, କିରେ, ତମେମାନେ କ'ଣ ପାଗଳ ହୋଇଗଲ ନା କ'ଣ? ଯଦି ସେ ସିଂହଟା ଜୀବନ ପାଇଗଲା, ତାହେଲେ ତ ସେ ପ୍ରଥମେ ଆମକୁ ଖାଇଯିବ। ତୃତୀୟ ସାଙ୍ଗଟି ଅତି ଅହଙ୍କାର ଦେଖାଇ ଚତୁର୍ଥ ସାଙ୍ଗକୁ କହିଲା, ଆରେ ଦୁଇଟା ତ ଗୋଟାଏ ମୂର୍ଖ। ଆରେ ଶାସ୍ତ୍ରରୁ ଆମେ ଯେଉଁ ତାର କରାମତି କଥା ତୋତେ କ'ଣ ଜଣା କିରେ? କେବଳ ଏବେ ତୁ ମୋ ବିଦ୍ୟାର କରାମତି ଦେଖ। ଏକଥା ଶୁଣି ଚତୁର୍ଥ ସାଙ୍ଗଟି କହିଲା, ଭଲ କଥା, ତୁ କ'ଣ କରିବା କଥା କର, ଭଲ କଥା। ମୁଁ ତ ଗୋଟାଏ ମୂର୍ଖ, ମୁଁ ତ ମୂର୍ଖ, ମୋତେ ତ ବୁଦ୍ଧିସୁଦ୍ଧି ନାହିଁ, ମୁଁ ତ ମୂର୍ଖ। ତୁମେମାନେ ଯଦି ବିଦ୍ୟା ବୁଦ୍ଧିରେ ପାରଙ୍ଗମ, ତାହେଲେ ରହ, ମୁଁ ଆଗ ଗୋଟେ ବୃକ୍ଷକୁ ଚଢ଼ିଯାଏ, ତାପରେ ତୁ ତୋର ଶାସ୍ତ୍ର ପରୀକ୍ଷା କରିବୁ। ଏହା କହି ଚତୁର୍ଥ ସାଙ୍ଗଟି ସଙ୍ଗେ ସଙ୍ଗେ ମାର୍ଗ ପାର୍ଶ୍ୱରେ ଥିବା ଗୋଟେ ବଡ଼ ଗଛ, ଉଚ୍ଚ ବୃକ୍ଷକୁ ଚଢ଼ିଗଲା। ତହିଁ ପରେ ସଙ୍ଗେ ସଙ୍ଗେ କ'ଣ କଲା ନା, ସିଂହଟି ଜୀବନ ପାଇଗଲା। ତିନି ଜଣ ସାଙ୍ଗକୁ ଖାଇଦେଇ ଜଙ୍ଗଲ ମଧ୍ୟକୁ ପଳାଇଗଲା। କିନ୍ତୁ ଚତୁର୍ଥ ସାଙ୍ଗଟି ବୁଦ୍ଧିଆ ଥିବାରୁ ବୃକ୍ଷକୁ ଚଢ଼ିଯାଇ ନିଜର ପ୍ରାଣ ରକ୍ଷା କଲା। କିନ୍ତୁ ସେ ଘରକୁ ଫେରିବା ସମୟରେ ନିର୍ବୁଦ୍ଧିଆ ନା ସାଙ୍ଗ ତିନି ଜଣଙ୍କ କଥା ମନେ ପକାଇ ଖୁବ୍ ଦୁଃଖ କଲା। ଏଥିରୁ ଜାଣିଲେ କାହାର ବୁଦ୍ଧି ଆଉ ପାଠପଢ଼ା ବିଦ୍ୟା ସବୁ ଜାଣିପାରିଲେ ତ। ଦେଖନ୍ତୁ, ଅଧିକ ଚାଲାକ ହେବା ଏଟା ମୂର୍ଖାମି। ଦେଖ, ଚାରିଜଣ ସାଙ୍ଗଙ୍କ ଭିତରେ ଯେଉଁ ଚାରିଜଣଙ୍କ ଲାଷ୍ଟ ସାଙ୍ଗର ତାର ବୁଦ୍ଧି ନାହିଁ, ନିର୍ବୁଦ୍ଧିଆ ତାକୁ ଭାବୁଥିଲେ, ସିଏ ତାର ବୁଦ୍ଧି ଦିମାଗ ଲଗେଇକି ସିଏ ହେଉଛି ନିଜର ପ୍ରାଣକୁ ରକ୍ଷା କରିପାରିଲା। ତ ଏଇଠୁ ଆମେ ଜାଣିଲେ କି ସବୁଠାରୁ ହେଲା ବୁଦ୍ଧି। ବୁଦ୍ଧି ନିହାତି ରଖିବା ଦରକାର, ଉପସ୍ଥିତି ବୁଦ୍ଧି ରହିବା ଦରକାର। ରହିଲେ ସବୁଥିରେ ଆମେ ଜିତିପାରିବା। ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ଟି କରିବେ, କମେଣ୍ଟ ମାଧ୍ୟମରେ ଲେଖିବେ ଷ୍ଟୋରିଟି କେମିତି ଲାଗିଲା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।